ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ହେମନ୍ତ, ଇଏ ପୁରା ବ୍ୟାଙ୍କ ଲୋନ ସ୍କାମ କଣ ଥିଲା? କିଭଳି ଭାବରେ କର୍ମଚାରୀଙ୍କ ନାଁରେ ଲୋନ ଉଠାଯାଇଛି, କିନ୍ତୁ ଇଏମଆଇ ଭରିଛି ସମ୍ବାଦ ଓ ଇଷ୍ଟର୍ଣ୍ଣ ମିଡିଆ, ଜାଲ କାଗଜପତ୍ର ବ୍ୟବହାର କରାଯାଇଛି, ତେଣୁ ଫେକ୍ ସାଲାରୀ ସାର୍ଟିଫିକେଟ ଦେଇ ଇ ଋଣ ନିଆଯାଉଥିଲା। ପୁରା ସ୍କାମ ବାବଦରେ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି, ହେମନ୍ତ।
ଦେଖନ୍ତୁ, ଲଗାତାର ଭାବରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଏ ନେଇ ତଦନ୍ତ କରୁଛି। କିଛି ସମୟ ପୂର୍ବରୁ ଯୋଉ ଓଡ଼ିଶା ଗ୍ରାମ୍ୟ ନୟାପଲ୍ଲୀ ବ୍ରାଞ୍ଚ ଅଧିକାରୀ ମାନେ ଆସିଥିଲେ, ସେମାନଙ୍କୁ ପଚରା ଉଚରା କରାଯାଇ ସେମାନଙ୍କର ବୟାନ ରେକର୍ଡ କରାଯାଇଛି ଓ ସେମାନଙ୍କୁ ତାପରେ ସେଠାରୁ ବାହାରିଛନ୍ତି। ବିଶେଷ କରି ସେହି ବ୍ୟାଙ୍କରୁ ପ୍ରାୟ 350 ଜଣ କର୍ମଚାରୀ ଲୋନ କରିଥିବା ନେଇକି ମଧ୍ୟ ଇଓଡବ୍ଲ୍ୟୁ ତାଙ୍କ ପ୍ରେସ ରିଲିଜରେ ଦର୍ଶାଇଥିଲା। ତେବେ ବ୍ୟାଙ୍କ ଅଧିକାରୀମାନେ ମଧ୍ୟ ତାର ପ୍ରତିକ୍ରିୟା ରଖିଛନ୍ତି ଯେ ଆମକୁ ଯାହା ସବୁ ତଥ୍ୟ ମଗାଯାଇଛି, ଆମେ ସେଇ ତଥ୍ୟ ଗୁଡ଼ିକ ସବୁ ପ୍ରଦାନ କରିଛୁ। ତେବେ ବର୍ତ୍ତମାନ ପ୍ରଶ୍ନ ରହୁଛି ଯେ ଏଇ ଯୋଉ ସଂଗଠିତ ବ୍ୟାଙ୍କ ଫ୍ରଡ, ଗୋଟେ ସମ୍ବାଦ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ ସହ ବ୍ୟାଙ୍କ କର୍ମଚାରୀଙ୍କର ମଧୁଚନ୍ଦ୍ରିକାରେ ସଂଗଠିତ ଗୋଟେ ଅପରାଧ ହଉଥିଲା, ସଂଗଠିତ ବ୍ୟାଙ୍କ ଫ୍ରଡ ହଉଥିଲା, ଯୋଉଥିରେ କି କର୍ମଚାରୀ ମାନଙ୍କୁ ସେମାନଙ୍କୁ କୁହାଯାଉଥିଲା କି ତମେ ବ୍ଲାଙ୍କ ଫର୍ମରେ ଦସ୍ତଖତ କର ଓ ତମେ ଋଣ ନେବା ପାଇଁ ଚାପ ପକାଯାଉଥିଲା। ଏଥିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ମୁଖ୍ୟ ରହିଛନ୍ତି ତାଙ୍କ ସମ୍ବାଦର, ସେଇଭଳି ଭାବରେ ତାଙ୍କର ଏଚଆର ହେଡ ବୈଜୟନ୍ତୀ କର, ସେଇ ଦୁଇ ଜଣ ତାଙ୍କୁ ଚାପ ପକାଉଥିବା ମଧ୍ୟ ଇଓଡବ୍ଲ୍ୟୁରେ ବହୁ ଜଣ ସେମାନଙ୍କର ଅଭିଯୋଗ କରିଛନ୍ତି। ସେମାନଙ୍କର କିଛି ଜଣଙ୍କର ସାକ୍ଷ୍ୟ ମଧ୍ୟ ଗ୍ରହଣ କରାଯାଇଛି ଆଉ ସେମାନଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଯୋଉଭଳି ଭାବରେ 506, 477, 468, 120B, 471 ଯେଭଳି ଭାବେ ଦିଆଯାଇଛି, ବ୍ରିଚ୍ ଅଫ ଟ୍ରଷ୍ଟ ହୋଇଛି, ସେଇଭଳି ଭାବରେ ଫର୍ଜିଂ ଫେକ୍ ଡକୁମେଣ୍ଟସ, ଅର୍ଥାତ୍ ଜାଲ ସାର୍ଟିଫିକେଟ ଗୁଡ଼ିକ, ଜାଲ ଯୋଉ ସାଲାରୀ ସାର୍ଟିଫିକେଟ ଦିଆଯାଇଛି, ଯାହାର ସାଲାରୀର ଦୁଇ ଗୁଣରୁ ଅଧିକା ସାର୍ଟିଫିକେଟ ଗୁଡ଼ିକ ଦିଆଯାଇଛି। ଆଉ ଯାହା ସବୁ ଋଣ ଆସୁଥିଲା ତାହା ସବୁ ଇଷ୍ଟର୍ଣ୍ଣ ମିଡିଆ କମ୍ପାନୀକୁ ଯାଉଥିଲା, ଅର୍ଥାତ୍ ଯାହା ନାଁରେ ଋଣ ହଉଥିଲା ସେ ଗୋଟିଏ ଟଙ୍କାଟି ବି ପାଉନଥିଲେ। ଅପରପକ୍ଷରେ ତାଙ୍କୁ କିଛି ଗିଫ୍ଟ ଆକାରରେ ଦିଆଯାଇ ସେଟାକୁ ମଧ୍ୟ ସେ ପରିଶୋଧ କରୁଥିଲେ। ତେଣୁ ଜଣକ ପରେ ଜଣେ ଯେତେବେଳେ ଆସିଲେ, ଇଓଡବ୍ଲ୍ୟୁରେ ହାଜର ହେଲେ, ଇଓଡବ୍ଲ୍ୟୁ ଏ ନେଇକରି ବିଚାର ତଦନ୍ତ ଆରମ୍ଭ କଲା, ସେମାନଙ୍କର ଅଭିଯୋଗ ଗୁଡ଼ିକ ଗ୍ରହଣ କଲା ଆଉ ସମ୍ପୃକ୍ତ ଯୋଉ ସମ୍ବାଦ ଅଫିସକୁ ଯାଇକି ମଧ୍ୟ ତାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ, ଲୋନ ଷ୍ଟେଟମେଣ୍ଟ ଏସବୁକୁ ମଧ୍ୟ ଖୋଳତାଡ଼ କରିଛି। ପରବର୍ତ୍ତୀ ସମୟରେ ଯୋଉ ବୈଜୟନ୍ତୀ କର ଯିଏ ଅଛନ୍ତି, ଏଚଆର ହେଡ ଅଛନ୍ତି, ତାଙ୍କୁ ମଧ୍ୟ ଡାକି ତାଙ୍କୁ 3 ଘଣ୍ଟା ଧରି ପଚରା ଉଚରା କରାଗଲା। ତେଣୁ ପୁଙ୍ଖାନୁପୁଙ୍ଖ ଭାବେ ଯୋଉ ଇଓଡବ୍ଲ୍ୟୁ ର ଅଧିକାରୀ ମାନେ ଏହାକୁ ତଦନ୍ତ କରୁଛନ୍ତି। ଏଡିଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା ନିଜେ ମନିଟର କରୁଥିଲେ ଏଠାରେ ରହି, ପୁରା ଇଓଡବ୍ଲ୍ୟୁ ଅଫିସରେ ରହି କାଲି ଦିନ ତମାମ 2 ଦିନ 3 ଦିନ ଧରି ରହିଛନ୍ତି। ସେଇଭଳି ଭାବରେ ଜୟନାରାୟଣ ପଙ୍କଜ ଯିଏ ଅଛନ୍ତି ଆଇଜି, ଏସପି ଦିଲୀପ ତ୍ରିପାଠୀ, ଏଇ ତିନି ଜଣଙ୍କ ସହିତ ଲଗାତାର ଭାବେ ବୈଠକ ହଉଥିଲା। ତାଙ୍କର ଅଧିକାରୀ ମାନେ ବିଭିନ୍ନ ଯୋଉ ଯେଉଁ ଯେଉଁଠି ତାର ସବୁ ଅଭିଯୋଗ ଆସୁଛି ସେ ସବୁର ତଦନ୍ତ କରିଛନ୍ତି ଆଉ ଏଥିରୁ ସ୍ପଷ୍ଟ ଗୋଟେ ପ୍ରକାର ପହଞ୍ଚିଛନ୍ତି ଯେ ନିଶ୍ଚିତ ଭାବରେ
ଇଏ ଗୋଟେ ସଂଗଠିତ ବ୍ୟାଙ୍କ ଫ୍ରଡ, ଯେମିତି ଆପଣ କହିଲେ, ଇଏ ଅର୍ଗାନାଇଜଡ ବ୍ୟାଙ୍କ ଫ୍ରଡ ହେମନ୍ତ, ଏବଂ ଇଓଡବ୍ଲ୍ୟୁ ତଦନ୍ତ ମଧ୍ୟ ଜାରି ରଖିଛି। ଏ ଲୋନ ପ୍ରକ୍ରିୟା ଦୀର୍ଘ ଦିନ ଧରି ଜାରି ରହିଥିଲା। ଇଏମଆଇ ସମ୍ବାଦ ଓ ଇଷ୍ଟର୍ଣ୍ଣ ମିଡିଆ ପରିଶୋଧ କରୁଥିଲା, କିନ୍ତୁ ଋଣ ଅନ୍ୟ କର୍ମଚାରୀଙ୍କ ନାଁରେ ନିଆଯାଇଥିଲା। ତେଣୁ କୋଉଠି ନା କୋଉଠି ଏଠି ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତି ବି ଥାଇପାରେ। ସେମାନଙ୍କର କଣ ଭୂମିକା ଏ ପୁରା ଫ୍ରଡ ବାବଦରେ? ତାଙ୍କୁ ଡାକି ମଧ୍ୟ ପଚରାଉଚରା କରାଯାଇଛି, ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯାହା ଜଣା ପଡୁଛି କି 30 ବର୍ଷରୁ ଅଧିକ ସମୟ ଧରି ଏଇ ଲୋନ ଫ୍ରଡ ଚାଲିଥିଲା। ବ୍ୟାଙ୍କ କର୍ମଚାରୀ ଓ ଇଷ୍ଟର୍ଣ୍ଣ ମିଡିଆର ଯୋଉ ବଡ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କ ମଧୁଚନ୍ଦ୍ରିକାରେ କରାଯାଉଥିଲା। ବିଭିନ୍ନ ବ୍ୟାଙ୍କ, କଟକର ଯୋଉଭଳି ଭାବେ ଅରୁଣୋଦୟ ବ୍ୟାଙ୍କରେ ମଧ୍ୟ ହଉଥିଲା, କିଛି ଏଠି ଭୁବନେଶ୍ୱର ନୟାପଲ୍ଲୀର ଯୋଉ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ସେଠାରେ ମଧ୍ୟ କରାଯାଉଥିଲା, ଏସବିଆଇ ରେ ମଧ୍ୟ କରାଯାଉଥିଲା। ତେଣୁ ଏସବୁକୁ ସ୍କ୍ରୁଟିନାଇଜ କରାଯାଇଛି। ଆପଣ ଚିନ୍ତା କରନ୍ତୁ, 30 ବର୍ଷରୁ ଅଧିକ ରୁ କେତେ ଟଙ୍କା ଏଥିରୁ ଉଠାଯାଉଛି। ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, ନିଶ୍ଚିତ ଭାବରେ 100 କୋଟିରୁ ଅଧିକ ଏଇ ଫ୍ରଡ କରାଯାଇଛି। ତେବେ ନିଶ୍ଚିତ ଭାବରେ ଏଇଭଳି ଭାବରେ ଯୋଉ ଅର୍ଥନୈତିକ ଅପରାଧ ହୋଇଛି ବା ଯୋଉ ଇକୋନୋମିକ ଅଫେନ୍ସ ହୋଇଛି, ତେଣୁ ତାର ତଦନ୍ତ ଚାଲିଛି। ଆଉ ନିଶ୍ଚିତ ଭାବରେ ଯାହା ସୂଚନା ମଧ୍ୟ ରହୁଛି, ଇଓଡବ୍ଲ୍ୟୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ। ଏଥିରେ ମଧ୍ୟ ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ବୈଜୟନ୍ତୀ କରଙ୍କ ନାଁରେ ସିଧାସଳଖ ଅଭିଯୋଗ ଆସିଛି ଓ ଯୋଉ ଅନ୍ୟ କର୍ମଚାରୀ ମଧ୍ୟ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି।